ତାହେଲେ ଚାଲ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିକୁ ଆମେ ଆରମ୍ଭ କରିନେବା। ତ ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି, ଦେଖିପାରୁଥିବା ବହୁତ ସହଜ ପ୍ରଶ୍ନଟି, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ହେଲା, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ବହୁତ ସହଜ ପ୍ରଶ୍ନଟି। ତ ଭାବୁଛି ଉତ୍ତର ସମସ୍ତେ ଜାଣିସାରିଥିବାଣି। ତ ଜାଣିପାରୁଥିବା ଏହାର ଉତ୍ତର କ'ଣ ହେବ ନା ଜର୍ଜ କାଣ୍ଟର। ତ କ୍ୟାଣ୍ଟର ହେବ, କାଣ୍ଟର ଯାହା ବି ଦେଇଥିବ ଦେଖିନେବ। ଜର୍ଜ କ୍ୟାଣ୍ଟର ଆମର ସଠିକ୍ ଉତ୍ତର। ବହୁତ ସହଜ ଥିଲା ପ୍ରଥମ ପ୍ରଶ୍ନଟି। ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନ କହିଛି, କେଉଁ ସେଟ୍ଟି ସମସ୍ତ ସେଟ୍ର ଉପସେଟ୍ ହୋଇପାରିବ? ଦେଖ, ଉପସେଟ୍ କହିଛି। ପ୍ରଥମେ ଆକୁ ବୁଝିନିଅ ଯେ ଉପସେଟ୍ କ'ଣ। ଗୋଟେ ବଡ଼ ସେଟ୍ ଅଛି, ଏଇ ସେଟ୍ର ଭିତରେ ଆଉ ଗୋଟିଏ ସେଟ୍ ଅଛି, ଛୋଟ ସେଟ୍ଟେ। ତ ଏଇ ଯେଉଁ ବଡ଼ ସେଟ୍ଟି ଅଛି ମନେକର ଏ, ଆଉ ଛୋଟ ସେଟ୍ଟି ହେଉଛି ମନେକର ବି। ତାହେଲେ ଏଠି ଏଟା ହେଉଛି ସୁପର ସେଟ୍, ବଡ଼ ସେଟ୍, ଏବଂ ବିଟା ହେଉଛି ସାନ ସେଟ୍, ଅର୍ଥାତ୍ ଉପସେଟ୍, ଯେଉଁଟାକୁ ଆମକୁ ବାହାର କରିବା ପାଇଁ କହିଛି। ତ ସେ ପ୍ରକାର ଦେଖିକି କହିଲେ ଆମେ କ'ଣ କହିପାରିବା ନା କିଏ ସବୁ ସେଟ୍ର ଉପସେଟ୍ ହେବ? ଏଇ ପ୍ରଶ୍ନଟି ବହୁତ ଟ୍ରିକି ଅଛି। ତ ପ୍ରଥମେ ଦେଖ, ଏ ଅପସନ୍ଟିକୁ ଦେଖିବା। ଏ ହେଉଛି କ'ଣ ନା ଫାଇ। ଫାଇର ଅର୍ଥ ହେଲା କ'ଣ ନା ଫାଇର ଅର୍ଥ ହେଲା ଆମେ ଜାଣିଥିବା ବନ୍ଧନୀ ଭିତରେ କିଛି ନଥାଏ, ତାକୁ କୁହାଯାଏ ଫାଇ। ନେକ୍ସଟ ଫାଇ ସେଟ୍ ଏଇ ପ୍ରକାର ସେଟ୍ ହିସାବରେ ଅଛି, ଅର୍ଥାତ୍ ଗୋଟେ ସେଟ୍ ଅଛି, ସେ ଭିତରେ ଗୋଟେ ଫାଇ ଅଛି। ତ ଇଏ ଗୋଟିଏ ଉପାଦାନକୁ ବୁଝାଉଛି। ଏ ଭିତରେ ଫାଇ ବର୍ତ୍ତମାନ ଗୋଟିଏ ଉପାଦାନ, କିଛି ନାହିଁ ବୋଲି କହିବାଟା ଭୁଲ। ଅର୍ଥାତ୍ ଏ ଫାଇ ହେଉଛି ଗୋଟିଏ ଉପାଦାନ ସେ ଭିତରେ। କ୍ଲିଅର? ନେକ୍ସଟ ଆସିଲା ଶୂନ। ତ ଶୂନ ମଧ୍ୟ ଗୋଟେ ଉପାଦାନ ହିସାବରେ ଯିବ, ତେଣୁକରି ଇଏ ମଧ୍ୟ ଗୋଟେ ସେଟ୍କୁ ବୁଝେଇଲା। ଇଏ ଗୋଟେ ଅଲଗା ସେଟ୍। ଏଠି କ'ଣ ହେଇଛି ନା ଫାଇ ସେଟ୍ର ଆଉ ଗୋଟେ ସେଟ୍ ବାହାର କରିବାକୁ କହିଛି। ଫାଇ ସେଟ୍ର ଆଉ ଗୋଟେ ସେଟ୍ ମିନ୍ସ ଏଠି ଡବଲ ସେଟ୍ ଅଛି, ବୁଝିପାରିଲ? ତ ଏଇ କ୍ଷେତ୍ରରେ ଆମର ସଠିକ୍ ଉତ୍ତର କ'ଣ ହେବ ତାହେଲେ? ଦେଖ, ପ୍ରଥମ ଉତ୍ତରଟି ହିଁ ହେବ ଆମର ସଠିକ୍ ସେ ଉତ୍ତର। କାହିଁକି ନା ଏଇ ଭିତରେ ଗୋଟେ ବନ୍ଧନୀ ଭିତରେ ଯଦି ଗୋଟେ ଗୋଟେ ଉତ୍ତର ରହେ, ତାହେଲେ ସେମାନେ ଗୋଟେ ଗୋଟେ ଭିନ୍ନ ସେଟ୍ ହୋଇଯାଆନ୍ତି, ହେଲା। କିନ୍ତୁ ଫାଇ ହେଉଛି ସମସ୍ତଙ୍କର ଉପସେଟ୍, ତେଣୁକରି ଆମେ ଫାଇଟିକୁ ନେବା। କାରଣ ଫାଇର ଅର୍ଥ ହେଉଛି କ'ଣ ନା ଏବେ ମୁଁ ଜଷ୍ଟ କହିଥିଲି ଯେ ବନ୍ଧନୀ ଭିତରେ କିଛି ନାହିଁ, ତ ଏ ଭିତରେ ତୁମେ କିଛି ବି ରଖିପାରିବ। ତେଣୁକରି ଇଏ ହେଉଛି ସବୁଠାରୁ କମ୍ ବାଲା ସେଟ୍ଟି, ତେଣୁକରି ଇଏ ହେଉଛି ଆମର ଉପସେଟ୍। ତ ଫାଇକୁ ବାଛି ନିଅ, କେଉଁଠି ଅଛି? ଏ ଅପସନ୍। ତ ଅପସନ୍ ଏ ହେଇଯିବ ତୁମର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବହୁତ ବଢ଼ିଆ ପ୍ରଶ୍ନ ଥିଲା ପିଲେ, ଏକୁ ଯଦି ତୁମେ ମନେ ନ ରଖିବ ତାହେଲେ ପରୀକ୍ଷାରେ ଭୁଲ ହେବାର ସମ୍ଭାବନା ଅଧିକ ଥାଏ, ହେଲା। ନେକ୍ସଟ ଏବେ ଦେଖିଦେବା, ଏ ଡେଲ୍ଟା ବି ଦେଇଛି କିଛି, ଏ ଇଣ୍ଟରସେକ୍ସନ୍ ବି ଦେଇଛି, ଏ ୟୁନିୟନ୍ ବି କେତେ ପଚାରିଛି। ପ୍ରଥମେ ଚିତ୍ର ଟିକେ ବୁଝିନେବା। ଏ ୟୁନିୟନ୍ ବି ସବୁ କିଛି ଭେନ୍ ଡାଇଗ୍ରାମ ମାଧ୍ୟମରେ ଯଦି ତୁମେ କରିବ ତାହେଲେ ତୁମକୁ ଇଜି ଲାଗିବ, ଯଦି ତୁମେ ଭେନ୍ ଡାଇଗ୍ରାମ ଅନୁସାରେ କରୁଛ। ପ୍ରଥମେ ଦେଖ କ'ଣ କହିଛି, ଏ ଡେଲ୍ଟା ବି ହେଉଛି 15 ପ୍ଲସ୍ ଏନ୍। ଏ ଡେଲ୍ଟା ବି କାହାକୁ କୁହାଯାଏ? ମୁଁ ଏଠି ଚିହ୍ନ କରିଦେଉଛି, ତୁମେ ଜାଣିପାରିବ। ଏ ଡେଲ୍ଟା ବି ହେଉଛି ଏଇ ପାର୍ଟଟି। ଦେଖ, ମୁଁ ଯେତିକି ରେଡ଼୍ରେ ଏବେ ବର୍ତ୍ତମାନ ଚିହ୍ନ କଲି, ଏତିକି ହେଉଛି ଏ ଡେଲ୍ଟା ବି, ହେଲା। ଆଉ ଏ ଇଣ୍ଟରସେକ୍ସନ୍ ବି କେଉଁଟା? ଏଇ ଇଣ୍ଟରସେକ୍ସନ୍ ବିଟା ହେଉଛି ମଝି ଅଂଶଟା, ଏଇଠୁ ଏତିକି ଅଂଶ ଏ ଇଣ୍ଟରସେକ୍ସନ୍ ବି। ସେ କହିଛି ଏ ୟୁନିୟନ୍ ବି କେତେ? ଲକ୍ଷ୍ୟ କର, ଏ ୟୁନିୟନ୍ ବି କାହାକୁ କୁହାଯାଏ ନା ପୁରା ଅଂଶଟିକୁ, ଏ ଗୋଲ ଭିତରେ ଯେତିକି ଅଛି ସବୁ ଅଂଶକୁ କୁହାଯାଏ ଏ ୟୁନିୟନ୍ ବି। ତାହେଲେ ଏବେ ମୋତେ ବର୍ତ୍ତମାନ କୁହ, ଏ ୟୁନିୟନ୍ ବି ପାଇବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ନା ଏ ୟୁନିୟନ୍ ବି ପାଇବାକୁ ହେଲେ ଆମକୁ କ'ଣ କରିବାର ଅଛି ନା A delta B plus A intersection B କରିବାର ଅଛି। ବୁଝାପଡ଼ିଲା? ଏ ଡେଲ୍ଟା ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ମିଶାଇ ଦେବାର ଅଛି। ଯଦି ଆମେ ଦୁଇଟା ଯାକୁ ମିଶାଇ ଦେବା ତାହେଲେ କ'ଣ ହେବ? ଏ ଡେଲ୍ଟା ବି ଆଉ ଏ ୟୁନିୟନ୍ ବିକୁ ଯଦି ମିଶାଇବା ତାହେଲେ କ'ଣ ପାଇବା? ଏ ଡେଲ୍ଟା ବି ହେଉଛି 15 ପ୍ଲସ୍ ଏନ୍ ଏବଂ ଇଏ କ'ଣ ହେଉଛି ନା ପ୍ଲସ୍ 2 ମାଇନସ୍ ଏନ୍। ତ ଏନ୍କୁ ଏନ୍ ଦେଖ କ୍ୟାନସେଲ୍ ହେଇଗଲା। 15 ପ୍ଲସ୍ 2 କେତେ ହେଇଯିବ ନା 17 ହେଲା। ଅର୍ଥାତ୍ ଆମର ଏ ୟୁନିୟନ୍ ବିରେ 17ଟି ଉପାଦାନ ରହିଛି। ତ 17 କେଉଁ ଅପସନ୍ରେ ଅଛି ନା ଏଠି ଦେଖିପାରୁଥିବ ଏ ନମ୍ବର ଅପସନ୍ରେ ଅଛି। ତ ଆମର ସଠିକ୍ ଉତ୍ତର ହେଇଗଲା ଏ। ଭଲସେ ବୁଝିପାରିଥିବା ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ବହୁତ ସହଜ ପ୍ରଶ୍ନଟି, ଏ ମାଇନସ୍ ବିର ଭେନ୍ ଚିତ୍ର କେଉଁଟା? ଏଇଟା ତ ଆମେ ଆରାମସେ କହିପାରିବା। ଏ ମାଇନସ୍ ବିର ଭେନ୍ ଚିତ୍ର କେଉଁଟା ଦେଖିକି ସମସ୍ତେ କହିବା, ଏହାର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କରିବା। ଏ ମାଇନସ୍ ବିର ଭେନ୍ ଚିତ୍ର କେଉଁଟା?
ହେଇଗଲା। ଭାବୁଛି ସମସ୍ତେ ଦେଇସାରିଥିବେଣି। ତ ଏବେ ଟିକେ ଡିସ୍କସନ୍ କରିଦେଉଛି, ସବୁ ଭେନ୍ ଚିତ୍ରକୁ ଟିକେ ଟିକେ ଛୁଇଁକି ଯାଉଛି, ଦେଖିବା କାହାର କ'ଣ ଆଇଡ଼ିଆ ଅଛି, କ'ଣ ନାହିଁ। ତ ତୁମର ଏଠୁ ସଠିକ୍ ଉତ୍ତରଟି ତୁମକୁ ମିଳିଯିବ। ତ ଏଠି ଦେଖିପାରୁଥିବା ବି ପଟେ କିଛି ଅଂଶ ଚିତ୍ରିତ ହୋଇଛି। ଯଦି ବି ପଟେ କିଛି ଅଂଶ ଚିତ୍ରିତ ଥାଏ, ତାହେଲେ ଆକୁ କୁହାଯାଏ B minus A, B minus A। Next second ଚିତ୍ରଟିକୁ ଦେଖ। ମୁଁ ଅଲରେଡ଼ି ଏଇଟା ଚିତ୍ର କହିଥିଲି ଏବେ ପୂର୍ବରୁ, ଯଦି ଲକ୍ଷ୍ୟ କରିଥିବ ଜାଣିପାରୁଥିବ। ମଝିର ଅଂଶଟିକୁ ଛାଡ଼ିକି ଦି ସାଇଡ଼୍ ଦୁଇଟା ଅଛି, ଅର୍ଥାତ୍ ଇଏ ହେଉଛି ଏ ଡେଲ୍ଟା ବି, ଇଏ ହେଉଛି ଏ ଡେଲ୍ଟା ବିର ଚିତ୍ର। 3 ନମ୍ବର ଅଛି ଯେଉଁଟା ଦେଖିଦିଅ। 3 ନମ୍ବର ଯିଏ ମଝି ଅଂଶଟିକୁ କେବଳ ଦେଇଛି, ସିଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ହେଇଗଲା। ତାହେଲେ ଏ ଭିତରେ ତ କେଉଁଠି ହେଲେ ତୁମର ଉତ୍ତର ଆସିନି, ତ ନିହାତି ଭାବେ ଲାଷ୍ଟ ଉତ୍ତରଟି ହିଁ ହେଇଥିବ। ତ ଏ ଲାଷ୍ଟ ଉତ୍ତରଟି ଦେଖିପାରୁଥିବା, ପ୍ରଥମେ ଏର କିଛି ଅଂଶ ହେଇଛି, କିନ୍ତୁ ବିର କିଛି ଅଂଶ ହେଇନାହିଁ, ଏତିକି ଅଂଶ ହେଇନି ବିର। ତେଣୁକରି ଇଏ ହେଉଛି ଏ ମାଇନସ୍ ବି। ତ ତୁମର ଲାଷ୍ଟ ଅପସନ୍ଟି ଅର୍ଥାৎ ଡି ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ସହଜ ଥିଲା ଏଇଟା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି ନା A dash A comma B comma C। ଏଇଠି ବୁଝିବାର ଜିନିଷ ଅଛି। ଏଟା କ'ଣଟା? ଏଟା ହେଉଛି ଗୋଟିଏ ଉପାଦାନକୁ ବୁଝାଉଛି। ଯେତେବେଳେ ପର୍ଯ୍ୟନ୍ତ ସିଏ କୁଟିଳ ବନ୍ଧନୀ ଭିତରେ ନାହିଁ, ତାକୁ କୁହାଯାଏ ଉପାଦାନ। କୁଟିଳ ବନ୍ଧନୀ ଭିତରକୁ ଆସିଲେ ଇଏ ହେଇଯିବ ବର୍ତ୍ତମାନ ସେଟ୍। ଇଏ ହେଇଯିବ କ'ଣ? ସେଟ୍। ତ ଇଏ କୁଟିଳ ବନ୍ଧନୀ ଭିତରେ ନାହିଁ ମିନ୍ସ ଇଏ ହେଉଛି ଗୋଟିଏ ଉପାଦାନ। ବର୍ତ୍ତମାନ କ୍ଷେତ୍ରରେ ଇଏ ଉପାଦାନ। ତ ଗୋଟିଏ ଉପାଦାନ କ'ଣ ହେଇପାରିବ? ଗୋଟିଏ ଉପାଦାନ ଆମର କ'ଣ ହେଇପାରିବ ନା ଦେଖ, ସେଟ୍ କେବେ ମଧ୍ୟ ହେବନି, କ୍ୟାନସେଲ୍ କରିଦିଅ। ଏ କେବେ ମଧ୍ୟ ସମାନ ବି ନୁହଁ, ୟାକୁ ମଧ୍ୟ କାଟିଦିଅ। ବର୍ତ୍ତମାନ ତୁମ ପାଖରେ ଦୁଇଟା ଅପସନ୍, ସିଏ ବିଲଙ୍ଗସ୍ ଟୁ ହେଇପାରିବ କିମ୍ବା not belongs two ହେଇପାରିବ। ଏ ଦୁଇଟା ଭିତରୁ କ'ଣ ଗୋଟେ ହେବ। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଏଇ କ୍ଷେତ୍ରରେ କ'ଣ ହେବ ନା ଏ ଯଦି ଏ ଭିତରେ ଅଛି, ଦେଖ, ଏ ଭିତରେ ଅଛି ନା ନାହିଁ? ଏ ଅଛି, ତେଣୁକରି ବିଲଙ୍ଗସ୍ ଟୁ ହେବ, ଅର୍ଥାତ୍ ତା ଭିତରେ ଅଛି ବୋଲି ଦର୍ଶାଇବ। ଯଦି ଏ ଭିତରେ ନଥାନ୍ତା, ଏକ୍ଜାମ୍ପଲ୍ ମନେକର ଦେଇଥାନ୍ତା D dash A B C, ତାହେଲେ ଡିଟା ଏ ଭିତରେ ନାହିଁ, ତ ସେ କ୍ଷେତ୍ରରେ ହେଇଥାନ୍ତା not belongs two. କିନ୍ତୁ ଏଇ କ୍ଷେତ୍ରରେ ଆମର ଅପସନ୍ ଏ ହୋଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ପିଲେ, ବହୁତ ବଢ଼ିଆ ପ୍ରଶ୍ନ ତୁମମାନଙ୍କ ପାଇଁ। ତ ଏଇ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା? ତ ଏଇଟା ଗୋଟିଏ ବୀଜଗଣିତର ପ୍ରଶ୍ନଟି ସୂତ୍ର ପଦ୍ଧତିରେ ଲେଖାଯାଇଛି। ଆମେ ଆକୁ ଡିକୋଡ୍ କରିବାର ଅଛି, ଅର୍ଥାତ୍ ତାଲିକା ପଦ୍ଧତିରେ ଲେଖିବାର ଅଛି। X square is equal to 4, then x is equal to କ'ଣ ହେବ ନା ରୁଟ୍ ଓଭର୍ 4। ଯେକୌଣସି ସଂଖ୍ୟା ଯଦି ରୁଟ୍ ଓଭର୍ ବାହାରେ, ତ ଆମେ ଦୁଇଟା ଉତ୍ତର ପାଇବା, ପ୍ଲସ୍ ଅର୍ ମାଇନସ୍ 2, ଦୁଇଟି ଉତ୍ତର ପାଇଯିବା। ତ ଏବେ ଖୋଜ, ଏ ପ୍ଲସ୍ ଅର୍ ମାଇନସ୍ 2 କେଉଁଠି ଅଛି? ବି ନମ୍ବର ଅପସନ୍ରେ ଅଛି। ତ ଇଏ ହେଇଗଲା ଆମର ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଶୀଘ୍ର ଶୀଘ୍ର ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଉ ହେତୁ ରଖିତ ପିଲେ, ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ରହିଛି, ହେଲା। ସେ ଟେଲିଗ୍ରାମ ଗ୍ରୁପ୍ର ଜଏନିଂ ଲିଙ୍କଟା ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡେସ୍କ୍ରିପସନ୍କୁ ଯାଇକି ତୁମେ ଜଏନ୍ କରିପାରିବ। ଯଦି ଜଏନ୍ କରୁଛ, କ'ଣ ସୁବିଧା ନା ଯେତେବେଳେ ବି ଭିଡ଼ିଓ ଆମର ଯାଉଛି, ପ୍ରଥମ କରି ସେଠି ନୋଟିଫିକେସନ୍ ଚାଲି ଯାଇଥାଏ। ତ ସେଇଠୁ ଦେଖିକି ମଧ୍ୟ ତୁମେ ଯାଇପାରିବ। ତାପରେ କେତେବେଳେ କ'ଣ କ୍ଲାସ୍ ହେଉଛି, ସେଗୁଡ଼ିକ ମଧ୍ୟ ସେଠି ଦିଆଯାଇଥାଏ। ତେଣୁକରି ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବାଟା ଭଲ ବୋଲି ମୁଁ ଭାବୁଛି। ତ ଚାଲ, ଆଉ ଗୋଟିଏ ପ୍ରଶ୍ନ ଆମର ଦେଖିନେବା। ଏଇ ପ୍ରଶ୍ନଟିକୁ ଆମେ କେମିତି କରିବା? ଏଇ ପ୍ରଶ୍ନଟି ମଧ୍ୟ ସହଜ ଅଛି, ସେତେ କଷ୍ଟ ନୁହଁ, ଆମେ ଏଇଟା ଆରାମସେ କରିପାରିବା। ତ ଆମକୁ ଦେଇଛି ଏ ଇଣ୍ଟୁ ବିର ହୋଲ୍ ମଡ଼୍ ବୋଲି ପଚାରିଛି କେତେ। ତ ଏ ଇଣ୍ଟୁ ବିର ହୋଲ୍ ମଡ଼୍ ହେଉଛି ଏର ମଡ଼୍ ଇଣ୍ଟୁ ବିର ମଡ଼୍। ତ ଏର ମଡ଼୍ ଦେଇଛି ପିଲେ 4 ଗୁଣନ 5, ତ 4 ପଞ୍ଚା ହେଇଯିବ କେତେ? 20। ଠିକ୍ ଅଛି। ତ ଏ ଇଣ୍ଟୁ ବିର whole mod is equal to 20। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆମକୁ ଏଇଟା କ'ଣ କରିବାର ଅଛି ନା ଗୋଟେ ଭେନ୍ ଡାଇଗ୍ରାମ କରିକି ଦେଖିବାର ଅଛି ପ୍ରଥମ କାମ। ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକୁ ପିଲେ ମୋର ତମମାନଙ୍କ ପାଇଁ ଗୋଟେ ସୂଚନା କହିଲେ ଚଳେ। ସବୁବେଳେ ଗୋଟେ ଭେନ୍ ଡାଇଗ୍ରାମ କରିନିଅ, ଇଜିଲି ତୁମେ ଏହାକୁ ଆଟେଣ୍ଡ କରିପାରିବ। ତ ପ୍ରଥମେ ଆମକୁ ସେ କ'ଣ ପଚାରିଛି ଟିକେ ଦେଖିନେବା। ହଁ, ଆମକୁ କ'ଣ ଦେଇଛି ସେ ଅନୁସାରେ ଲେଖିଦିଅ ଟିକେ ସମସ୍ତେ। ଭେନ୍ ଡାଇଗ୍ରାମଟିକୁ କମ୍ପ୍ଲିଟ୍ କରିଦେବା। ଏ ହେଉଛି 1 2 3, ଇଏ ହେଉଛି 3 4 5। ତ ଦୁଇଟି ଜାଗାରେ କିଏ କମନ୍ ଅଛି ନା 3, ତ 3 ରହିବ ଏ ମଝିରେ, ହେଇଗଲା। 1 ରହିବ ଏଠି, 2 ରହିବ ଏଠି ପ୍ରଥମ ସେଟ୍ଟାରେ, ଏଠି ରହିବ 4, ଏଠି ରହିବ 5।
କ୍ଲିଅର? ଏବେ ଚାଲ, ଆମକୁ କ'ଣ କହିଛି ଦେଖ। କହିଛି, ପ୍ରଥମେ କହିଛି ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ମିନ୍ସ ସବୁ ଯାକ, ସବୁ ଉପାଦାନ ହେଉଛି ଏ ୟୁନିୟନ୍ ବି, ଯେତିକି ଲେଖିଛ ଏ ଭିତରେ। ବର୍ତ୍ତମାନ A minus A intersection B, ସେ ୟୁନିୟନ୍ରୁ ଏତିକ କ'ଣ ହେବ ନା ମାଇନସ୍ ହେଇଯିବ, ଏତିକ ଆଉ ରହିବ ନାହିଁ, କଟିଗଲା। ବର୍ତ୍ତମାନ ମୋତେ କୁହ, ଆଉ କ'ଣ ରହିଲା? ଆଉ କ'ଣ ରହୁଛି ପିଲେ? ନା ଆଉ ରହୁଛି 1, 2, 4, 5। ବହୁତ ଇଜି ଥିଲା ନା? ଏମିତି ଯଦି ଆମେ ଚିତ୍ର ମାଧ୍ୟମରେ କରିବା, ତାହେଲେ ଆମେ ସହଜରେ ପ୍ରଶ୍ନ ଗୁଡ଼ିକୁ କରିପାରିବା। ତ 1, 2, 4, 5 ଆମର ଅପସନ୍ ଏରେ ଅଛି ଆଉ ସିଏ ହିଁ ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି? ଯଦି କୌଣସି ସେଟ୍ର ଉପାଦାନ ବିହୀନ, ଅର୍ଥାତ୍ ଉପାଦାନ ତାର କୌଣସି ନାହିଁ, ସେ ସେଟ୍କୁ କ'ଣ କହିବା? ତ ଦେଖ, ଅପସନ୍ ଗୁଡ଼ିକ ଅଛି, ଏ ଭିତରୁ ବାଛି ନିଅ କେଉଁଟା ହେବ ତୁମର ସଠିକ୍ ଉତ୍ତର। ଉପାଦାନ ବିହୀନ, ଉପାଦାନ ନାହିଁ ବୋଲି ଟୋଟାଲି କହିଛି। ଦେଖ ତ, ଏଠି ଆମର ଯେଉଁ ସେଟ୍ ଗୁଡ଼ିକ ଅଛି, ସମସ୍ତଙ୍କ ବିଷୟରେ ମୁଁ ଟିକେ ଟିକେ କହିଦେଉଛି। ପ୍ରଥମ ଅଛି ସସୀମ ସେଟ୍। ସସୀମ ସେଟ୍ କ'ଣ ନା ଯାହାର ଉପାଦାନକୁ ଆମେ ଗଣିପାରିବା, ଗଣିବା। ଇଏ କାହାକୁ ବୁଝାଉଛି? ଗଣିବାକୁ ବୁଝେଇବ। ଅସୀମ ସେଟ୍ କ'ଣ? ଯାହାର ଉପାଦାନକୁ ଆମେ ଗଣିପାରିବା ନାହିଁ, ଅସଂଖ୍ୟ ଉପାଦାନ ଥିବେ, ଗଣିପାରିବାନି, ସେଇ କ୍ଷେତ୍ରରେ ଆମେ କହିବା ଅସୀମ ସେଟ୍। ନେକ୍ସଟ ଆସିଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ନା ଆମକୁ ଯେଉଁ ପ୍ରଶ୍ନଟି ଏବେ ପଚାରିଛି, ସିଏ ହିଁ ହେଉଛି ଆମର ଉତ୍ତର। କ'ଣ? ଯଦି କୌଣସି ସେଟ୍ ଉପାଦାନ ବିହୀନ, ଅର୍ଥାତ୍ ସେ ଭିତରେ କୌଣସି ଉପାଦାନ ନାହିଁ, ଖାଲି ପଡ଼ିଛି, ସେତେବେଳେ ଆମେ ତାକୁ କହିବା ଶୂନ୍ୟ ସେଟ୍। ତ ଆର ସଂକେତ ମଧ୍ୟ ଆମେ ଜାଣିଛନ୍ତି, ଫାଇ। ନେକ୍ସଟ ଆସିଲା ଉପସେଟ୍। ତ ଉପସେଟ୍ ଆମର କ'ଣ ନା ଉପସେଟ୍ ହେଉଛି ଗୋଟେ ସେଟ୍ ମଝିରେ ବା ଭିତରେ ଆଉ ଗୋଟିଏ ସେଟ୍ ଅଛି ବା ଗୋଟିଏ ସେଟ୍ର ଉପାଦାନ ଅନ୍ୟ ସେଟ୍ରେ ସବୁ ଯାକରେ ଅଛି, ତାହେଲେ ଆମେ ତାକୁ କହିବା, ଏ ଯେଉଁ ଛୋଟ ସେଟ୍ଟିକୁ କହିବା ଉପସେଟ୍ ବୋଲି। ହେଲା? ତ ଏ ଭିତରୁ ଆମ ସଠିକ୍ ଉତ୍ତର ମିଳିସାରିଛି, ଯାହାକି ହେଉଛି ଶୂନ୍ୟ ସେଟ୍। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ରେ ମଧ୍ୟ କ'ଣ ଦେଇଛି, ଭଲସେ ବୁଝିନିଅ। ପ୍ରଶ୍ନଟିକୁ ଦେଖିବା। କହିଛି ଏ ସବସେଟ୍ ଅଫ୍ ବି। ତ ଏଠାରେ କାହାକୁ ବି, କାହାକୁ ବଡ଼ କହିଲା? ଦେଖ, ଏଠି ଏ ଅଛି, ଏଇଟା ହେଉଛି ଏ, ଏଇଟା ଆଉ ଗୋଟେ ସେଟ୍ ନେଉଛି ବି। ହେଲା? କହିଛି ଏ ସବସେଟ୍ ଅଫ୍ ବି, ଅର୍ଥାତ୍ ବି ହେଉଛି ବଡ଼। ଏଠି କହିଲା ବିଟା ବଡ଼ ବୋଲି କହିଲା। ପରବର୍ତ୍ତୀ ସମୟରେ କହୁଛି ବି ହେଉଛି ଏଠୁ ବଡ଼। ପରବର୍ତ୍ତୀଟାରେ ଦେଖ, କହିଛି ବି ସବସେଟ୍ ଅଫ୍ ଏ, ଅର୍ଥାତ୍ ଏରା ହେଉଛି ବଡ଼। ତ ଏ ଦୁଇଟି ଜାଗାରେ ତୁମେ ଦେଖୁଛ, ଗୋଟେ ସ୍ଥାନରେ ବି ବଡ଼ ହେଉଛି ତ ଆଉ ଗୋଟେ ସ୍ଥାନରେ ଏ ବଡ଼ ହେଉଛି। ଅର୍ଥାତ୍ କହିବାକୁ ଗଲେ ଏଠି କିଏ ମଧ୍ୟ ବଡ଼ ହେଉ ନାହିଁ, ଦୁଇ ଜଣ ଯାକ ସମାନ ହେବେ ଏଇ କେସ୍ରେ। ଯଦି ଜଣେ ଅନ୍ୟଠାରୁ ବଡ଼ ଦେଇଥିବ ପ୍ରଥମ କେସ୍ରେ, ଆଉ ଗୋଟେ କେସ୍ରେ ଉଲ୍ଟା ଯଦି ଦେଇଦେଲା, ତାହେଲେ ତୁମେ ଜାଣିଦେବ ଯେ ସେଠି ଆଉ କିଏ ବଡ଼ ରହିବେ ନାହିଁ, ସେଠି ଉଭୟ ସମାନ ହେବେ। ଅର୍ଥାତ୍ B is equal to A ବା A is equal to B ହେଇଯିବ। ତ A is equal to B ଆମର ଡି ଅପସନ୍ରେ ଅଛି ଆଉ ସିଏ ହିଁ ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? ସହଜ ସହଜରେ ବୁଝେଇଦେଲି, ତ ଏଇଟା ତୁମମାନଙ୍କୁ ଇଜି ଲାଗିଥିବ। ତ ଆଜିର ଭିଡ଼ିଓର ଶେଷରେ ଆମେ ପହଞ୍ଚି ସାରିଛନ୍ତି। ଏଇ ଭିଡ଼ିଓର ଶେଷରେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ତୁମ ପାଇଁ ଦେଇଛି। ଏହି ପ୍ରଶ୍ନର ଉତ୍ତର ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି? କମେଣ୍ଟ ସେକ୍ସନ୍ ଆମର ଅଛି, କମେଣ୍ଟରେ କମେଣ୍ଟ କରିନେବ। ଆଉ ଭିଡ଼ିଓ ଯଦି ଶେଷରେ ପହଞ୍ଚି ସାରିଲଣି, ତ ନିହାତି ଭାବେ ତୁମକୁ ଭଲ ମଧ୍ୟ ଲାଗିଥିବ। ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ଟେ ମାରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ସାଙ୍ଗସାଥିମାନଙ୍କ ସହିତ ସେୟାର ତ ନିହାତି ଭାବେ କର। ତୁମେ ଯେମିତି ପାଠ ପଢ଼ୁଛ, ସେମିତି ଅନ୍ୟମାନେ ବି ପାଠ ପଢ଼ନ୍ତୁ। ତେଣୁକରି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା। ଆଉ ଗୋଟିଏ ଲାଷ୍ଟ ସୂଚନା, ଯେଉଁଟାକି ଆମର ଟେଲିଗ୍ରାମ ଗ୍ରୁପ୍ କଥା କହୁଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସେଠି ତୁମେ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ କିଛି ପାଇଯିବ, ଏକ୍ସଟ୍ରା କୋଶ୍ଚିନ୍ ତୁମକୁ ମିଳିଯିବ। ଆଉ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହେଇଛି, ଏଇ କୋଶ୍ଚିନ୍ ଗୁଡ଼ିକର PDF ମଧ୍ୟ ସେଠି ଦେଇଦେବି। ଠିକ୍ ଅଛି? ତ ଆଜିର ଭିଡ଼ିଓଟି ତୁମକୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ପ୍ଲସ୍ ଏହାର ଉତ୍ତର ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।